ବଲାଙ୍ଗୀର ବରକାନୀ ସ୍ଥିତ ବିପିସିଏଲ୍ ବଟଲିଂ ପ୍ଲାଣ୍ଟ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିବେ ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଏଥିଲାଗି ସରିଛି ସମସ୍ତ ପ୍ରସ୍ତୁତି। ଏ ପ୍ରକଳ୍ପ ଯୋଗୁଁ ବଲାଙ୍ଗୀରରେ ଶିଳ୍ପର ବିକାଶ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ।
ଆସନ୍ତା ୨୭ରେ ଲୋକାର୍ପିତ ହେବ ବିପିସିଏଲ୍ ବଟଲିଂ ପ୍ଲାଣ୍ଟ। ବଲାଙ୍ଗୀର ବରକାନୀ ସ୍ଥିତ ପ୍ରକଳ୍ପକୁ ଦେଶବାସୀଙ୍କ ଲାଗି ଉତ୍ସର୍ଗ କରିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ଏଥିଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ଖୋର୍ଦ୍ଧା ପରେ ଏହା ହେବ ବିପିସିଏଲ୍ର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଅତିଥିଙ୍କ ଆଗମନ ଲାଗି ପଥରଚେପା ନିକଟରେ ସ୍ଥାପିତ ହୋଇଛି ତିନୋଟି ଅସ୍ଥାୟୀ ହେଲିପ୍ୟାଡ୍। ଏଥିପାଇଁ ସରିଛି ଯାଞ୍ଚ। 2018 ମସିହା ମେ 21ରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ମାତ୍ର 19 ମାସ ଭିତରେ ସମ୍ପୂର୍ଣ୍ଣ ହୋଇଥିଲା ପ୍ରକଳ୍ପ। ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 103 କୋଟି ଟଙ୍କା।
The Honorable Vice President of India, Shri M. Venkaiah Naidu, will dedicate our BPCL LPG bottling plant at Bolangir to the nation. Once this plant is commissioned, it will supply LPG cylinders to 14 districts of Orissa.
କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବେ। ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା ପରେ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଲାଗି ବାଟ ଖୋଲିବ ବୋଲି ଆଶା କରିଛନ୍ତି ଜିଲ୍ଲାବାସୀ। ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ 200ରୁ ଅଧିକ ଯୁବକ ଯୁବତୀ। ଏହାକୁ ନେଇ ଜିଲ୍ଲାରେ ଖେଳିଛି ଖୁସି।
ବଲାଙ୍ଗୀରବାସୀ ବହୁତ ଖୁସି ଅନୁଭବ କରୁଛନ୍, ବହୁତ ସ୍ୱାଗତ କରୁଛୁ ଆମେ ମାନ୍ୟବର ମହାମହିମ ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁଙ୍କୁ। ଶିଳ୍ପବିହୀନ ଜିଲ୍ଲାରେ ଏ ପ୍ରକାର ଗୋଟେ ପ୍ରକଳ୍ପ ଯେନ୍ଟା ସମୟ ପୂର୍ବରୁ ହେଇଛେ, ନିଶ୍ଚିତ ଆକାରରେ ସେଟା ଗୋଟେ ସ୍ୱାଗତ ଯୋଗ୍ୟର ପଦକ୍ଷେପ।
ସେ 100 କୋଟି ଟଙ୍କା ଖର୍ଚ୍ଚ କରିକି ଯେନ୍ଟା ଗୋଟେ ବିପିସିଏଲ୍ର ପ୍ଲାଣ୍ଟ ବସୁଛେ ଆଉ ତାକେ ସେ ଶୁଭାରମ୍ଭ କରବା ଲାଗି ଆସିଛନ୍, ସେଟା ବୋଧେ ଆମର ପଛୁଆ ଅଞ୍ଚଳରେ ଯାଉକି ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାଇଁ ନ, ସେନ ଆମକୁ ବହୁତ ସାହାଯ୍ୟ କରବା।
ବିପିସିଏଲ୍ର ଏହି ବଟଲିଂ ପ୍ଲାଣ୍ଟ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବ। ଏହାସହ ପଶ୍ଚିମ ଓଡ଼ିଶାର 14 ଜିଲ୍ଲାର ଚାହିଦା ପୂରଣ କରିବ ଏହି ପ୍ଲାଣ୍ଟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କୋଷାଗୁମୁଡ଼ା ଅଞ୍ଚଳରେ।